ରାଜ୍ୟର ମଙ୍ଗ ଧରିବେ କଂଗ୍ରେସର ଭକ୍ତଚରଣ ଦାସ। ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ଭିତରେ ଏଆଇସିସି ପକ୍ଷରୁ ଭକ୍ତ ଦାସଙ୍କୁ ଇଏ ଦାୟିତ୍ୱ ଦିଆଯାଇଛି। ତେବେ ଭକ୍ତ ଦାସଙ୍କ ନାଁ ଘୋଷଣା ହେବା ପରେ ବା ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ।
ଦୀର୍ଘ ବର୍ଷେ ପାଖାପାଖି ହେଇଯିବ, ଫାଇନାଲି ପିସିସି ସଭାପତି ନାଁ ଡିକ୍ଲେୟାର ହେଲା ଆଉ ଆପଣ ଓଡ଼ିଶାର ନୂଆ ପିସିସି ସଭାପତି, ପ୍ରଥମ ପ୍ରତିକ୍ରିୟା କଣ ଦେବେ?
ମୁଁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀଙ୍କୁ, ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କୁ ଏବଂ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ଖଡ଼ଗେଜୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କର ଅଟଳ ବିଶ୍ୱାସ ମୋ ଉପରେ ଥିଲା। ଏତେ ବର୍ଷ ଧରିକି ମୁଁ ପାର୍ଟି ପାଇଁ ନିସ୍ୱାର୍ଥପର ଭାବରେ କାମ କରି ଆସୁଥିଲି ଆଉ ପରିଶେଷରେ ମୋତେ ଆଜି ବିଶ୍ୱାସକୁ ନେଇକି ଏଡ଼େ ବଡ଼ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି। ଏବଂ ସମସ୍ତ କଂଗ୍ରେସ ଲିଡର ମାନେ ଯେଉଁମାନେ ମୋ ସପକ୍ଷରେ କହିଥିଲେ ଏବଂ ଯେଉଁମାନେ କହି ବି ନଥିଲେ, ସେ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଆପିଲ କରୁଛି, ଗୋଟେ ବ୍ୟକ୍ତି ମୁଁ ହୁଏ କିମ୍ବା କିଏ ବି ହୁଏ, କଂଗ୍ରେସ ତିଆରି କରିପାରିବନି। ଆମେ ସମସ୍ତେ ମିଳିମିଶିକିରି ଯଦି କଂଗ୍ରେସ ତିଆରି କରିବା, ଓଡ଼ିଶା କଂଗ୍ରେସର ମାଟି ଏବଂ ଓଡ଼ିଶାରେ ଭବିଷ୍ୟତରେ କଂଗ୍ରେସ ତିଆରି ହେଇପାରିବ। ତେଣୁ ମୁଁ ସମସ୍ତଙ୍କୁ ଆପିଲ କରୁଛି, ଆମେ ସମସ୍ତେ ମିଳିମିଶି କାମ କରିବୁ।
ସାର୍, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। କିନ୍ତୁ ଆପଣଙ୍କର ପ୍ରଥମ ପ୍ରାଥମିକତା କଣ କହିବ? କାରଣ ବଡ ଚ୍ୟାଲେଞ୍ଜ ହେବେ କଂଗ୍ରେସ ପାଇଁ, ସଂଗଠନ ପାଇଁ ଓଡ଼ିଶାରେ।
ନିଶ୍ଚିତ ଭାବରେ ବଡ ଚ୍ୟାଲେଞ୍ଜ। ଏଠି ଆମ ସମସ୍ତଙ୍କୁ ନିଜର ସବୁ କିଛି ଭୁଲିକି ଆସନ୍ତା ଦିନର ଭବିଷ୍ୟତ ପାଇଁ, ଦେଶ ପାଇଁ ଏବଂ ରାଜ୍ୟ ପାଇଁ ଲୋକଙ୍କୁ ସାମ୍ନାରେ ରଖି କଂଗ୍ରେସ ତିଆରି କରିବା ପାଇଁ ଆମେ ସମସ୍ତେ ଏକ ହେଇକି, ଅନେକ ଅନୁଭୂତିଶୀଳ ଲୋକ ଅଛନ୍ତି, ଲିଡର ଅଛନ୍ତି ଓଡ଼ିଶାରେ, ସମସ୍ତେ ମିଶିକି କରିବୁ, ନିଶ୍ଚୟ କଂଗ୍ରେସ ସଫଳ ହବ।
ସାର୍, କେବେ ଆପଣ ଓଡ଼ିଶା ଆସିବେ ଆଉ ଏଠି ବିଧିବଦ୍ଧ ଭାବେ ଦାୟିତ୍ୱ ନେବେ?
ମୁଁ କାଲି ନିର୍ଦ୍ଧାରିତ କରିବି, ଆମ ନେତାମାନଙ୍କ ସାଙ୍ଗରେ ମୁଁ କଥା ହେବି, ତାପରେ ନିଷ୍ପତ୍ତି କରିବି।
ସାର୍, ଅନେକ ନେତା ରେସରେ ଥିଲେ ଆଉ ଆଶା ବି ରଖିଥିଲେ ପିସିସି ସଭାପତି ହେବା ପାଇଁ, କିନ୍ତୁ ଚାନ୍ସ ମାରିନେଲେ ଭକ୍ତ ଦାସ।
ସେମିତି କିଛି ଚାନ୍ସ ମାରିବା କଥା ନୁହଁ। ମୁଁ ବହୁତ ସିନିୟର ଲୋକ ହିସାବରେ ମୋର ନାଁ ଥିଲା, ଅନ୍ୟ ମୋର ଛୋଟ ଭାଇମାନଙ୍କ ନାଁ ବି ଥିଲା। ଯିଏ ହେଇଥାନ୍ତା ମୁଁ ମଧ୍ୟ ସପୋର୍ଟ କରିଥାନ୍ତି। ଅତୀତରେ ବି ମୋ ନାଁ ଅନେକ ଥର ହେଇଛି ଏବଂ ଯିଏ ସଭାପତି ହେଇଛନ୍ତି ସେମାନଙ୍କୁ ମୁଁ ସମର୍ଥନ କରିଛି ଏବଂ ଆଗକୁ ବି କରିବି।
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଭକ୍ତ ଦାସଙ୍କର। ଏଇ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଆପଣମାନଙ୍କ ସାମ୍ନାରେ ଆମେ ରଖୁଥିଲୁ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ କନକ ନ୍ୟୁଜ୍ରେ ଭକ୍ତଚରଣ ଦାସଙ୍କ ପ୍ରଥମ ପ୍ରତିକ୍ରିୟା। ଏଆଇସିସି ପକ୍ଷରୁ ତାଙ୍କୁ ନିଯୁକ୍ତି ଦିଆଯାଇଛି। ପିସିସି ସଭାପତି ହୋଇଛନ୍ତି ଭକ୍ତଚରଣ ଦାସ ଏବଂ ଯାହା ତଥ୍ୟ ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଭକ୍ତ ଦାସ ଏବଂ ପରେ ପରେ ଆଲୋଚନା କରିବେ, ବୈଠକ କରିବେ ବୋଲି ମଧ୍ୟ ଏହି ପ୍ରତିକ୍ରିୟାରେ ସେ କହିଛନ୍ତି। କିନ୍ତୁ ହାଇକମାଣ୍ଡ ତାଙ୍କୁ ଏହି ଦାୟିତ୍ୱ ଦେଇଥିବାରୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ କଥା କୁହାଯାଇପାରେ ଯେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରାଜ୍ୟରେ କଂଗ୍ରେସ ପାଇଁ ରହିଛି। ତୃଣମୂଳ ସଂଗଠନ କଥା କୁହାଯାଉ କିମ୍ବା ବରିଷ୍ଠ ନେତାଙ୍କ ଭିତରେ ସମନ୍ୱୟ ରଖି ରାଜ୍ୟ କଂଗ୍ରେସ କେମିତି ଆଗକୁ ବଢ଼ିବ, ପରବର୍ତ୍ତୀ ସମୟରେ ପଞ୍ଚାୟତ ନିର୍ବାଚନ ଗୋଟେ ବଡ଼ ଆହ୍ୱାନ କଂଗ୍ରେସ ଆଗରେ ବର୍ତ୍ତମାନ, ଯେ ଦଳକୁ ସଂଗଠିତ କରି କେମିତି ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ, ସିଏ ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଭକ୍ତ ଦାସଙ୍କ ଆଗରେ। ତେବେ ଦାୟିତ୍ୱ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ, ନାଁ ସାମ୍ନାକୁ ଆସିବା ପରେ କଣ ପ୍ରତିକ୍ରିୟା ରଖିଛନ୍ତି ଭକ୍ତଚରଣ ଦାସ, ଦେଖନ୍ତୁ।
କଣ କହିବେ, ଦୀର୍ଘ 8 ମାସ ପରେ ଆଜି ପିସିସି ଡିକ୍ଲେୟାର ହେଲା ଆଉ ସବୁ?
ଏ ପରିଶେଷରେ ମୋର ଇଚ୍ଛା ହେଇଯାଇଥିଲା ଯେ ମୁଁ ଓଡ଼ିଶାରେ ଓଡ଼ିଶା କଂଗ୍ରେସ ତିଆରି କରିବା ପାଇଁ ମୁଁ ଦାୟିତ୍ୱ ନେବି ବୋଲି ମୋର ବହୁ ଦିନର ଇଚ୍ଛା ଥିଲା। ମୋତେ ପାର୍ଟି ବିଶ୍ୱାସ କଲା, ମୋର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କର ଅଟଳ ବିଶ୍ୱାସ ଏବଂ ଶ୍ରୀଯୁକ୍ତ ଖଡ଼ଗେଜୀଙ୍କର ମୋ ପ୍ରତି ବିଶ୍ୱାସ ପାଇଁ ଆଜି ଏ ନିଷ୍ପତ୍ତି ହେଇଛି। ତେଣୁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ସମସ୍ତ କଂଗ୍ରେସ ଜନଙ୍କୁ ମୋ ଅତୀତରେ ମୁଁ ଯେତେ କାମ କରି ଆସିଛି, ସେମାନଙ୍କର ସ୍ନେହ ଶ୍ରଦ୍ଧା ପାଇ ଆସିଛି, ତାଙ୍କରି ସହଯୋଗ ଆଶୀର୍ବାଦରେ ମୁଁ ହେଇଛି ଏବଂ ସମସ୍ତଙ୍କୁ ନେଇ କାମ କରିବା ପାଇଁ ମୁଁ କଠିନ ପରିଶ୍ରମ କରିବି। ସମସ୍ତଙ୍କର ସମ୍ମାନର ସୁରକ୍ଷା କରିବା ମୋର କର୍ତ୍ତବ୍ୟ, କଂଗ୍ରେସ ତିଆରି କରିବା କର୍ତ୍ତବ୍ୟ।
ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ଯେହେତୁ ବିଜେପି ସରକାର ଅଛି, ସେଣ୍ଟର ବି ବିଜେପି ସରକାର ଓ ଓଡ଼ିଶାରେ ବିଜେପି ସରକାର, ଆପଣଙ୍କୁ ନିଶ୍ଚିତ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ଏସବୁ କିଛି ନାହିଁ, ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ଏବଂ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଆମେ ବିଚାର କରିକି ଆମେ ଉଚିତ ପଦକ୍ଷେପ ଗ୍ରହଣ କରିବୁ। ଗାନ୍ଧୀ ବାଦୀ ଚରିତ୍ରରେ ଶାନ୍ତିମୟ ହିସାବରେ ଅହିଂସାତ୍ମକ ବିଚାରଧାରାକୁ ଧରିକି ବ୍ୟାପକ ସଂଗଠନାତ୍ମକ କାର୍ଯ୍ୟକ୍ରମ ହେବ, ପ୍ରତ୍ୟେକ ନେରେଟିଭକୁ ନେଇକି, ଇସ୍ୟୁକୁ ନେଇକି, ଏବଂ ଆସନ୍ତା ଦିନରେ କଂଗ୍ରେସ ତିଆରି କରିବ।